ଜୋରେ ଘର ମୂଳଦୁଆ ସବୁ ତାଡ଼ି ନେଇଯାଇଛି ଏଠୁ। ଆଉ ଆମେ ତ ଯାଇ କ୍ଲବ ଘର ପାଖରେ ଗୋରୁ ମଣିଷ ସମସ୍ତେ ଆଶ୍ରୟ ନେଇଥିଲୁ। ଗତକାଲି ଆସିଛୁ ଘରକୁ, ଧୁଆ ଧୋଇ କରି ଏବେ ଘରେ ରୋଷେଇ ହନ୍ଦା କରୁଛୁ। ସରକାରୀ ସାହାଯ୍ୟ ତ କିଛି ନାହିଁ। ନାଁକୁ ଆସୁଛନ୍ତି, ବୁଲିକିରି ଦେଖି ପଳାଉଛନ୍ତି। ଏଟା ଭେଟନାରୀ ଅଫିସର ଆସିଥିଲେ ଯେ ତାଙ୍କୁ ଗାଡ଼ିକି ଅଟକେଇଲୁ, ତଥାପି ସେ ଅଟକେଇଲେନି। ଗୋରୁ ଯେଉଁ ଅସୁବିଧା ଭୋଗ କରୁଛନ୍ତି। ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ 10 ଗ୍ରାମ କିଛି ମିଳିନି।
ଘରେ ଯେମିତି ପାଣି ପଶିଲା, ସବୁ ସାମାନ ଡଙ୍ଗିରେ ନଦିକି ନେଇ ଗାଁ ଉପରକୁ ପଳେଇଲୁ। ଆମର ଗାଁ ଉପରେ ଦେଢ଼ଶୁର ଘର ଅଛି, ସେଠି ରହିଥିଲୁ। ଏପର୍ଯ୍ୟନ୍ତ ବି 6 ଦିନ ହେଲା ଘରକୁ ଆସିନୁ। ଆଜି ଆସିକି ଟିକେ ସାଇଜ ସୁତୁରା କରୁଛୁ। ଆଉ ଭାଙ୍ଗି ଭୁଙ୍ଗି ଯାଇଥିଲା ଏଗୁଡ଼ା ସବୁ, ଟିକେ ସାଇଜ ସୁତୁରା କରୁଛୁ। ଆଉ ସେଇ ଚୁଲିରେ ତ ପାଣି ଛାଡ଼ିନି, ଚୁଲି ଓଦା ଅଛି, ରୋଷେଇବାସ କିଛି ହେଇନି। ଗାଁ ଉପରେ ରୋଷେଇ ହେଉଛି, ସିଆଡ଼େ ଖାଉଛୁ। ଏଠି ଖାଲି ଆସିକି ଘର ଦ୍ୱାର ଟିକେ ସାଇଜ ସୁତୁରା କରିକି ଯାଉଛୁ। ଆଉ ଘରର କାନ୍ଥ ପଡ଼ିଯାଇଛି, ଘର ଦ୍ୱାର ପାଣି ପଶିଥିଲା, ସବୁ ଘର ସବୁ ଖୋଳି ଖାଳି ହେଇଯାଇଛି ପାଣି ସୁଅ ପଡ଼ିକି। ସାଇ ଘରେ ସବୁ ଆଣ୍ଠିଏ ଲେଖା ପାଣି ହେଇଥିଲା, ଘରେ ଆଣ୍ଠିଏ ପାଣି ହେଇଥିଲା। ଆସିକି ସବୁ ସେଇଗୁରା ସବୁ ସାଇଜ ସୁତୁରା କରୁଛୁ। ଆଉ
ନାଇଁ, ଅଙ୍ଗନବାଡ଼ି ଛାତ ଉପରେ ରହିଲୁ। ରହିଲା ପରେ ଯେମିତି ପାଣି ଛାଡ଼ିଲା, ଏଇଠି ଆମ ଦେଢ଼ଶୁର ଘରକୁ 2 ଦିନ ହେଲା ଆସି ରହିଛୁ। ଅଙ୍ଗନବାଡ଼ି ଘରେ ରହିଥାନ୍ତୁ, ପାଣି ଛାଡ଼ିଗଲା, କିନ୍ତୁ ଅଙ୍ଗନବାଡ଼ି ଚାବି ଦିଦି ଦେଲେନି। ସରପଞ୍ଚ ପଚାରିଲୁ, ସରପଞ୍ଚ ବି ନାହିଁ କଲା, କହିଲା 3 ଦିନରୁ ବେଶୀ ହେବନି। କିନ୍ତୁ ଘର ଭାଙ୍ଗି ଯାଇଛି ଆମର, 6 ମାସ ଲାଗିବ ଠିକ୍ କରିବାକୁ। ତାପରକୁ କେମିତି ଆଉ ରହିବୁ? ରହି ହେବନି, ବାଧ୍ୟ ହେଇ ଆସିକି ଦେଢ଼ଶୁରଙ୍କ ଘରେ ରହିଛୁ। ରୋଷେଇବାସ କିଛି କରିନୁ, ତାଙ୍କ ରୋଷେଇ ଯାହା କରିଛନ୍ତି ଖାଇଛୁ। ଆମର ତ ଚୁଲି ଭାଙ୍ଗିଗଲା, ଘର ଭାଙ୍ଗି ଯାଇଛି, ଆଉ ଖାଇବୁ କ'ଣ? ତାଙ୍କରି ଘରେ ରହିଛୁ, ଯାହା ସେ ରୋଷେଇ କଲେ ସେଇଥିରୁ ଖାଉଛୁ ହିଁ, ଆଉ ରୋଷେଇବାସ କିଛି କରିନୁ। ଘର ଟୋଟାଲ୍ କାନ୍ଥ ପଡ଼ିଗଲା ପାଣି ବୁଡ଼ିଲା ପରେ। କାନ୍ଥ ପଡ଼ି ଯାଇକିନା ଘର ପୁରା ଶୋଇପଡ଼ିଛି, ଗୋଟେ ପଟୁ ଦାବି ରହିଛି। ଖଟ ହେରା ସବୁ ଜିନିଷ ନଷ୍ଟ ହେଇଗଲା ପାଣି ପଶିକିନା, କାଢ଼ି ହିଁ ପାଇଲୁନୁ। ତାପରେ ଯେତେବେଳେ ପାଣି ପଶିଲା, ଆମେ ଯାଇକିନା ଅଙ୍ଗନବାଡ଼ି ଘରେ ଛାତ ଉପରେ ରହିଲୁ। ସେଇଠି ଲଗେଇ ସବୁ ଜିନିଷ ସେମିତି ରଖିକିନା ନିଜେ ରହିଲୁ। ରହିଲା ପରେ 3 ଦିନ ପରେ ଆଣିକିନା ସରପଞ୍ଚ ପାଲ ଟିକେ ଦେଇକିନା ଯାଇଛନ୍ତି। ଆଉ କିଛି ବି ମିଳିନି, କିଛି କେହି ଦେଇନାହାନ୍ତି କି ଆସି ପଚାରିନାହାନ୍ତି। ହୁଲିର ବି ଗୋଟେ ବ୍ୟବସ୍ଥା ହେଲାନି। ପାଣି ଏତେ ଜୋରେ ମାଡ଼ିଥିଲା, ସେଇ ପାଣିରେ ପଶିକିନା ଆମେ କାରବାର ହେଲୁ। କିନ୍ତୁ ଆମକୁ ସରପଞ୍ଚ ପାଖକୁ ଗଲୁ, ସରପଞ୍ଚ କହିଲା, ହଁ ତୁମେ ହୁଲି ବୁଝ, ଆମେ ଦେବୁ, ମୁଁ ପଇସା ଦେବି, ଉପରୁ ଆସିବ, ଇଏ କରିବ, କିନ୍ତୁ ତୁମେ ବୁଝିକିନା ଆଣ। କିନ୍ତୁ ଆମେ ଗରିବ ଲୋକ, ଆମକୁ ହୁଲି କିଏ ଦେବ? ଆମେ କେଉଁଠୁ ଆଣିବୁ ହୁଲି? କିନ୍ତୁ ସେମିତି ପାଣିରେ ପଶି ଚାଲିଲୁ, କେହି ବି ଆମ କଥା ଶୁଣିଲେନି। କଷ୍ଟରେ ଦୁଃଖରେ ବି ସେମିତି ଆମେ ସେଇଠି ରହିଲୁ। ରହିଲା ପରେ ଏଇ ପରଦିନଠୁ କାଲି ଆମେ ଜିନିଷ ଆଣିଲୁ, ଆସିକିନା ଏଇ ଦେଢ଼ଶୁରଙ୍କ ଘରେ ରହିଛୁ। ଏପର୍ଯ୍ୟନ୍ତ ରୋଷେଇବାସ ବି କରିନୁ, ତାଙ୍କରି ଘରେ ଯାହା ଦୁଇଟା ଖାଉଛୁ। ସତରେ ହିଁ କଷ୍ଟରେ ଅଛୁ। ଘର ଭାଙ୍ଗି ଯାଇଛି ଦେଖନ୍ତୁ, ଆଉ କେତେ କଷ୍ଟରେ ରହିବୁ? ଏମିତି ବି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କ'ଣ ଦିଆଯିବ ନ ଦିଆଯିବ ନାହିଁ। ଘର ବି କେଉଁଦିନ ଠିକ୍ ହେବ ଜାଣିନୁ। ତାଙ୍କରି ଘରେ ରହିଛୁ, କେହି ବି ଆସି ଦେଖା କରିନାହାନ୍ତି କି ପଚାରିନାହାନ୍ତି ଏପର୍ଯ୍ୟନ୍ତ। ଘର ସରପଞ୍ଚ ବି ଘର ପାଖକୁ ଆସିନି। ପାଲ ଆଉ ଜଣଙ୍କ ଢିଅ ପାଖରେ ସେ ପାଣିରେ ପଶି ଗଲେ, ସେଇଠୁ ଆଣିଲେ ଦେଲେ, କିନ୍ତୁ ଘରକୁ ବି ଆସିଲେନି, ଟିକେ ଦେଖିଲେନି ଘର କ'ଣ ହେଇଛି। ବିଡ଼ିଓ ବି ଆସିଥିଲେ, ସିଏ ବି ଟିକେ ବି ଅନେଇଲେନି। ସେମିତି ରହିକିନା ଆଜି ଆସିକିନା ଏ ଦେଢ଼ଶୁରଙ୍କ ଘରେ ରହିଛୁ। ଆପଣମାନେ ବି ଦେଖୁଛନ୍ତି, ତାଙ୍କ ରୋଷେଇରେ ଆମେ ଖାଉଛୁ। ଆମେ ରୋଷେଇ ବି କରିନୁ। 2 ଜଣ ଲୋକ ସେଇ ରୋଷେଇରେ ଦୁଇଟା ରାନ୍ଧୁଛନ୍ତି, ଖାଉଛୁ। ଆଉ ଚୁଲି ହାଣ୍ଡି ତ ନାହିଁ, ଆଉ କରିବୁ କେଉଁଥିରେ? ଘର ତ ଭାଙ୍ଗିଗଲା। ଯେବେ ଭଗବାନ ଚାହିଁବେ, ଗଭର୍ଣ୍ଣମେଣ୍ଟ ତ ମୁଁ କିଛି ସାହାଯ୍ୟ କରିନି, ଯଦି ସାହାଯ୍ୟ କଲା, ଘରଟା ହେଲା, ତାହେଲେ ଯିବୁ ନା ଆଉ ନହେଲେ ଆମେ ଗରିବ ଲୋକ ପାରିବୁ?